ଜୀବନ କେବେ ହସାଏ ତ କେବେ କନ୍ଦାଏ, କିନ୍ତୁ ଯିଏ ଜୀବନର ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିପାରେ, ସିଏ ହିଁ ଜୀବନର ପ୍ରକୃତ ଆନନ୍ଦ ଉଠେଇପାରେ। ସମ୍ମାନ ଆଉ ଅସମ୍ମାନ ସବୁ ସାଇତିକି ରଖ। ଯିଏ ଯେପରି ବ୍ୟବହାର କରୁଛି ତାକୁ ସେପରି ଦେବା ଶିଖ। ସମସ୍ତେ ତୁମକୁ ବି ଧ୍ୟାନ ଦେବେ ଯଦି ତୁମେ ସମସ୍ତଙ୍କୁ ଦେଖି ଚାହିଁ ଅଣଦେଖା କରିବା ଶିଖିଯିବ। ଯଦି ସଠିକ୍ ଦିଗ, ସଠିକ୍ ମାର୍ଗ ଆଉ ସଠିକ୍ ସମୟର ଜ୍ଞାନ ନଥାଏ, ସେତେବେଳେ ଉଦୟ ହେଉଥିବା ସୂର୍ଯ୍ୟ ମଧ୍ୟ ଅସ୍ତ ହେଲା ଭଳି ଦିଶିଥାଏ। ସେଥିପାଇଁ ଅଧା ଜ୍ଞାନ ଭୟଙ୍କର ଆଉ ଭୁଲ ମାର୍ଗ ଭବିଷ୍ୟତ ପାଇଁ ଅନ୍ଧାର। ପ୍ରଶଂସା ଯେତେ ଚାହଁ କର, କିନ୍ତୁ ଅପମାନ ଭାବିଚିନ୍ତି କର, କାରଣ ତୁମ ପ୍ରଶଂସା ସମସ୍ତେ ଭୁଲିଯିବେ, କିନ୍ତୁ କରିଥିବା ଅପମାନ ସବୁଦିନ ପାଇଁ ମନେ ରଖିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସିଏ ଆପଣଙ୍କ ଠାରୁ ବି ଆପଣଙ୍କ ବିଷୟରେ ଅଧିକ ଜାଣନ୍ତି। ଗୋଟିଏ କଥା ମନେ ରଖ, କ୍ଷମା ଭୁଲ ପାଇଁ ମିଳିଥାଏ, ଧୋକା ପାଇଁ ନୁହେଁ। ସବୁ ମୁହୂର୍ତ୍ତରେ ନିଜର ବୋଲି ଜଣେଇ ହେଉଥିବା ମଣିଷ ବିପଦ ସମୟରେ ଖୋଜିଲେ ସବୁଠାରୁ ଦୂରରେ ଛିଡ଼ା ହୋଇଥିବାର ଦେଖାଯାଆନ୍ତି। ନଦୀର ପ୍ରକୋପକୁ ବନ୍ଧ ସହିଥାଏ, କିନ୍ତୁ ଯଦି ସେହି ବନ୍ଧ ହିଁ ଭାଙ୍ଗିଯାଏ ତେବେ ବନ୍ୟା ଆସିଯାଏ। ସେହିପରି ନିଜ ଲୋକ ଆପଣଙ୍କ କ୍ରୋଧକୁ ବାରମ୍ବାର ସହିଯାଆନ୍ତି, କାରଣ ସିଏ ଆପଣଙ୍କୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ। କିନ୍ତୁ ଯେଉଁଦିନ ସହିବାର ସବୁ ସୀମା ଟପିଯିବ, ସମ୍ପର୍କ କାଚ ଭଳି ଚୁନା ଚୁନା ହୋଇଯିବ। ଅତି ବିଶ୍ୱାସ କରି କାହାକୁ ଦୁଃଖ ବାଣ୍ଟନି, କାରଣ ଏହି ଦୁନିଆ ସେହିଠାରେ କଷ୍ଟ ଦିଅନ୍ତି ଯେଉଁଠି ତୁମର ଆଗରୁ ଜଖମ ଥାଏ। କାରଣ ଶୁଣିବା ଲୋକ ମନେ ରଖନ୍ତି କି ତୁମର ଅଧିକ ଦରଜ ହେଉଥିବା ଜାଗା କେଉଁଠି। ତୁମେ ଯାହା କହିଲେ ବି, ଯେତେ ରାଗିଲେ ବି, ଯିଏ ଚୁପଚାପ ସବୁ ସହିଯାଏ, ଏହାର ଗୋଟିଏ ଅର୍ଥ, ସେହି ମଣିଷ ତୁମକୁ ହରେଇବାକୁ ଚାହେଁନି। ବଞ୍ଚିଥିବା ବେଳେ ନିଜର ଦେଖେଇ ହେଉଥିବା ମଣିଷ ପୁଣି ଶବକୁ ମଶାଣିରେ ରଖି ପଚାରନ୍ତି, ସବୁ ସରିବାକୁ ଆଉ କେତେ ସମୟ ଲାଗିବ?